କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଭରପୁର କର୍ମୀ। ସ୍ଲୋଗାନରେ କମ୍ପୁଛି ମଇଦାନ। ସମ୍ବିଧାନ ବଞ୍ଚାଅ ସମାବେଶରେ କେନ୍ଦ୍ର ଏବଂ ରାଜ୍ୟକୁ କରିପାରନ୍ତି ଟାର୍ଗେଟ। ଦଳକୁ ସୁଦୃଢ଼ କରିବାକୁ ଦେବେ ଗୁରୁମନ୍ତ୍ର। ଚତୁର୍ଥ ଦିନରେ ପହଞ୍ଚିଲା ଡ୍ରାଇଭର ଧର୍ମଘଟ। 7 ଦଫା ଦାବି ନେଇ ଜିଦ୍ରେ ଅଟଳ ସଂଘ। ଗମନାଗମନ ଅସୁବିଧା ସହିତ ଜରୁରୀ ସାମଗ୍ରୀ ପରିବହନ ଠପ୍। ଡ୍ରାଇଭର ମହାସଂଘ ସଭାପତି କହିଲେ, କାହାରିକୁ ହଇରାଣ କରାଯିବନି କିମ୍ବା କରାଯିବ ନାହିଁ ବଳ ପ୍ରୟୋଗ। ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଆହ୍ୱାନ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଗଜବନ୍ଦର ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ବିଚ୍ ରାସ୍ତାରେ ବର୍ତ୍ତମାନର ସରପଞ୍ଚ ବାସନ୍ତୀ କ୍ଷେତିଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଜମିବାଡ଼ିକୁ କେନ୍ଦ୍ର କରି ଲାଗି ରହିଥିଲା ବିବାଦ। 4 ଜଣ ଆକ୍ରମଣ କରିଥିବା ସୂଚନା। ରାମପୁର ଥାନା ପୋଲିସର ତଦନ୍ତ। ଯାଜପୁର ବ୍ଲକ ବୈତରଣୀ ନଦୀର ବେଲେଶ୍ୱର ନିକଟରେ ଦବିଲା ବ୍ରିଜ। ଦୁଇଟି ସ୍ପାନ ଦବିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଯାତାୟାତ ବାଧାପ୍ରାପ୍ତ ହେବା ଆଶଙ୍କା। ସେପଟେ ବୁଡ଼ିବାକୁ ବସିଲାଣି ସୁବର୍ଣ୍ଣପୁର ରାଜପଥ ଗୁଣ୍ଡେରପୁରରେ ଥିବା ବ୍ରିଜ। ପ୍ରଶାସନର ନାହିଁ ତତ୍ପରତା। ବାଂଲାଦେଶ ୟୁନୁସ୍ ସରକାରଙ୍କର ଆଉ ଏକ ନିଷ୍ପତ୍ତି। ମହିଳା ପଦାଧିକାରୀଙ୍କୁ ସମ୍ବୋଧନ ବେଳେ ଆଉ ବ୍ୟବହାର ହୋଇପାରିବ ନାହିଁ ସାର୍ ଶବ୍ଦ। ପ୍ରଧାନମନ୍ତ୍ରୀ ଥିବାବେଳେ ଶେଖ ହସିନା ଜାରି କରିଥିଲେ ନିୟମ। ପରାମର୍ଶଦାତା ବୈଠକର ନିଷ୍ପତ୍ତି ସାରା ଦେଶରେ କାର୍ଯ୍ୟକାରୀ। ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ରେ କଳାହାଣ୍ଡି ପୋଲିସକୁ ମାଡ଼। ଜଣେ ଅଭିଯୁକ୍ତକୁ ଧରିବାକୁ ବାଲିଗୁଡ଼ା ଥାନା ଅଞ୍ଚଳକୁ ଆସିଥିଲେ ପୋଲିସ। ଅପହରଣକାରୀ ହୋଇଥିବା ନେଇ ଅଭିଯୁକ୍ତ ପାଟି କରିବା ପରେ ଭୁଲ ସୂଚନା ହୋଇଥିଲା ପ୍ରସାରିତ। 15 ମାଇଲ ନିକଟରେ ନିର୍ଦ୍ଧୁମ ମାଡ଼ ମାରିଲେ ଅଞ୍ଚଳବାସୀ। ଭଦ୍ରକ ବାସୁଦେବପୁର ବ୍ଲକ ଚଣ୍ଡିଆ ଗାଁରେ ଅଭାବନୀୟ ଘଟଣା। ଷଣ୍ଢ ଆକ୍ରମଣରେ ଜଣେ ମୃତ, 4 ଆହତ। ସକାଳୁ ଫୁଲ ତୋଳିବାକୁ ଯାଉଥିବା ବେଳେ କରିଥିଲା ଆକ୍ରମଣ। ବାପା ମୃତ, ପୁଅ ଗୁରୁତର। ବ୍ୟାପକ ଭଙ୍ଗାରୁଜା ପରେ ଶେଷରେ ଜାଲରେ ପଡ଼ି ଆଖି ବୁଜିଲା ଷଣ୍ଢ, ସୃଷ୍ଟି କରିଥିଲା ଆତଙ୍କ। ସଭ୍ୟ ସମାଜରେ ପୁଣି କଳଙ୍କ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତ କୁଞ୍ଜମଯୋଡ଼ି ଗ୍ରାମରେ ଅଭାବନୀୟ ଘଟଣା। ଅବୈଧ ପ୍ରେମ ବିବାହକୁ କେନ୍ଦ୍ର କରି ପିଉସୀ ଏବଂ ପୁତୁରାଙ୍କ କାନ୍ଧରେ ଜୁଆଳି ପକାଇ ହଳ କଲେ ଗ୍ରାମବାସୀ। ମାଡ଼ ସହ ଦେଲେ ଅମାନବିକ ନିର୍ଯାତନା।